ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ଟିକେ ମୋତେ ଦେହଟା ଭଲ ଲାଗିଲାନି, ସେଥିପାଇଁ ମୁଁ ଆଜି କିଛି ବି ବ୍ଲଗ୍ କରିନି। ତ ବ୍ଲଗ୍ ତ କରିନି, କ'ଣ ଗୋଟେ ତ ଫେରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ସେଥିପାଇଁ ମୁଁ ଆଜି ମୋର ସବୁ ମୋର ଚୁଡ଼ି କଲେକ୍ସନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୋତେ ଇୟରିଙ୍ଗସ୍ ଆଉ ଚୁଡ଼ି ବହୁତ ଭଲ ଲାଗେ କିଣିବାକୁ, କିନ୍ତୁ ଚୁଡ଼ି ମୁଁ ଗୋଟେ ଗୋଟେ ପିନ୍ଧେ। ଏମିତି ଫଙ୍କସନ୍ ହେଲେ ମୋତେ ମାନେ ପିନ୍ଧେ। ମୁଁ ଘରେ କିନ୍ତୁ ଗୋଟେ ଗୋଟେ ପିନ୍ଧେ ଚୁଡ଼ି। କିନ୍ତୁ ମୋ ପାଖରେ ଚୁଡ଼ି ବହୁତ ଥାଏ। ମୁଁ ଯୁଆଡ଼େ ଯାଏ, ଇୟରିଙ୍ଗସ୍ ଆଉ ଚୁଡ଼ି ଦେଖିଲେ ମାନେ ମୋତେ ବହୁତ ଲୋଭ ଲାଗେ, ମୁଁ ନେଇକି ପଳେଇ ଆସେ। ତ ଇୟରିଙ୍ଗସ୍ କଲେକ୍ସନ୍ ତ ମୁଁ ଗୋଟେ ଥର ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ। ଯଦି ଯେଉଁମାନେ ଦେଖିନାହାନ୍ତି, ତ ମୁଁ ତା ଲିଙ୍କ ଦେଇଦେବି। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ମୋର ସବୁ ବ୍ୟାଙ୍ଗେଲ୍ସ କଲେକ୍ସନ୍ ମୁଁ କେମିତି ରଖୁଛି। ମୋ ପାଖରେ କିଛି ଏମିତି ନାହିଁ ଯେଉଁ ଚୁଡ଼ି ବକ୍ସ ଥାଏ, ମୁଁ ସେମିତି କେବେ ମାନେ ରଖିନି। ଏମିତି ରଖିଦିଏ ଗୋଟେ ଏମିତି ବକ୍ସରେ, ପ୍ଲାଷ୍ଟିକ ଗୋଟେ ବକ୍ସରେ ମୁଁ ରଖିଦିଏ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଲା ମୋ ଚୁଡ଼ି ବକ୍ସ। ମାନେ ମୁଁ ଆଧେରେ ସବୁ ଚୁଡ଼ି ରଖେ। କେବେ ବି ଆଜି ପର୍ଯ୍ୟନ୍ତ ମୋର ଏମିତି ଭାଙ୍ଗିନି। ଆଉ ଘର କେତେ ସିଫ୍ଟ କରୁଛୁ, ତ ଏଇଥିରେ ହିଁ ମୁଁ ନେଇକି ଆସିଛି। ମୋର କିଛି ବ୍ୟାଙ୍ଗେଲ୍ସ ରଖିବା ପାଇଁ ଯୋଉ ବକ୍ସ ଥାଏ, ମୁଁ କେବେ କିଣିନି, ତ ଆଧିରେ ହିଁ ମୁଁ ରଖିଦିଏ। ଆଉ ଗୋଟେ ବକ୍ସ ଦେଖଉଛି। ଏଇଟା ଗୋଟେ ଥିଲା, ଆଇସ୍କ୍ରିମ ଆସିଥିଲା ଦେହରେ, ତ ତାକୁ ମୁଁ ସଫା କରିକି ରଖିଦେଇଛି। ତ ଚାଲନ୍ତୁ ଦେଖିବା। ମତେ ପ୍ଲେନ୍ ସିମ୍ପଲ ମାନେ ଭଲ ଲାଗେ, ମାନେ ଯେମିତି କାଚ ବାଲା ଚୁଡ଼ି ମୋ ଦେହରେ ଯାଏ ନା, ହ୍ୱାଇଟ୍ ମେଟାଲ, ବ୍ଲାକ୍ ମେଟାଲ, ତ ମୁଁ ସେ ଚୁଡ଼ି ମୋ ଦେହରେ ଯାଏନି। ସେ ଯଦି ପିନ୍ଧିବି ତ ମୋ ସାଙ୍ଗେ ସାଙ୍ଗେ ଆଲର୍ଜିକ୍ ହେଇକି କୁଣ୍ଡେଇ ହେଇକି ରେଡ୍ ରେଡ୍ ହେଇଯାଏ। ତ ମୁଁ ସେଇଟା କେବେ ପିନ୍ଧେନି। ମୁଁ ସବୁବେଳେ ପାଣି ଯୋଉ ଚୁଡ଼ି ଚାରିପଟ ବାଲା ସେ ସବୁ ପିନ୍ଧେ। ଏଠି ତ ସେଇଗୁଡ଼ାକ ମିଳେନି ଚେନ୍ନାଇରେ। ମୁଁ ଯେତେବେଳେ ବି ଭୁବନେଶ୍ୱର ଯାଏ, ନେଇକି ପଳେଇ ଆସେ। ଆଉ ମାର୍କେଟ ବିଲ୍ଡିଂରେ ତ ସବୁ ମାନେ ସେ ଚୁଡ଼ିଆକୁ ବହୁତ ଶସ୍ତା, ଦେଖିଲେ ଲୋଭ ଲାଗେ, ମୁଁ ନେଇକି ପଳେଇ ଆସେ। ଚାଲ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ପିଚ୍ କଲର ଚୁଡ଼ି। ଏଇଟା ମତେ ଜଣେ କିଏ ଦେଇଥିଲେ, ମନେ ପଡୁନି କିଏ ଦେଇଥିଲେ, କିନ୍ତୁ ମୁଁ ରଖିଛି। ଏଇଟା ପୁରା ନୂଆ ଅଛି, ପିନ୍ଧିନି। କେବେ ଗୋଟେ ପିନ୍ଧିଦବା ଆଉ। ପୂଜା ଫୂଜା ହେଲେ ମୁଁ ଟିକେ ପୂଜା କରିକି ପିନ୍ଧିଦିଏ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ଷ୍ଟୋନ ୱାର୍କ ହେଇଛି। ଏଇଟା ଯଦି ମ୍ୟାଚିଂ କରିକି ଶାଢୀ ସାଙ୍ଗରେ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ। ଏଇ ସବୁ ଚୁଡ଼ି ହିଁ ମାନେ ମୋ ଦେହରେ ଯାଏ। ଆଉ କୋଉ ଚୁଡ଼ି ହେଲେ ଆଲର୍ଜିକ୍ ହେଇଯିବ, ସେଥିପାଇଁ ମୁଁ କେବେ ବି କିଣେ। ଆଗରୁ ବହୁତ କିଣୁଥିଲି, ନୂଆ ନୂଆ ଯେତେବେଳେ ବାହାଘର ହେଇଥିଲା, ବହୁତ ଲୋଭରେ ସବୁ କିଣିଦିଏ, କିନ୍ତୁ କିଛି ମୋ ଦେହରେ ଯାଏନି। ସବୁ କୁଣ୍ଡେଇ ହେଇକି ମାନେ ଆଲର୍ଜିକ୍ ଟାଇପର ହେଇଯାଏ। ତ ସେଥିପାଇଁ ମୁଁ ଆଉ ସେପଟୁ କିଣୁନି। ଏଇ ଚୁଡ଼ି ଯାକ ବି ତ ବହୁତ ବଢିଆ ଲାଗୁଛି ପିନ୍ଧିଲେ, ମାନେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଉ ସେଇଗୁଡାକ ଚୁଡ଼ି କିଣୁନି, ଏଇ ପାଣି ଚୁଡ଼ି ହିଁ କିଣୁଛି ସବୁବେଳେ। ଦେଖିଲେ, ଏଇଟା ଗୋଟେ। ମୁଁ ସବୁ ଏମିତି ଜରି ପ୍ୟାକରେ ଯେମିତି ମାନେ ଆଣିଥିଲି, ସେମିତି ହିଁ ଅଛି। ଏଇଟା ଗୋଟେ ମେରୁନ୍ କଲର, ଏଇଟା ବି ବହୁତ ବଢିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ବି କେତେ ଚୁଡ଼ି ମୁଁ ଦେଇ ମାନେ ଏମିତି ଦେଇ ଦଉଛି କାହାର ବର୍ଥଡେ ଫର୍ଡେ ହେଲେ। ଏଇଟା ଦେଖନ୍ତୁ, ଏଇଟା ବି ମେରୁନ୍ କଲର, ଏଇଟା ବେଶୀ ଷ୍ଟୋନ୍ ୱାର୍କ ହେଇଛି। ଏଇଟା ଦେଖନ୍ତୁ, ରେଡ୍ କଲର। ଏଇଟା ମାନେ ଡେଲି ୟୁଜ୍ କରିବାକୁ ବହୁତ ବଢିଆ ହେଇଛି। ନହେଲେ ମ୍ୟାଚିଂ ଏଇ ସବୁ ଚୁଡ଼ି ନା, ମାନେ ଯୋଉ ଶାଢୀ ସାଙ୍ଗରେ ମାନେ ମ୍ୟାଚିଂ କରି ପିନ୍ଧିଦବ, ମାନେ ବଢିଆ ଲାଗିବ। ମାନେ ପାର୍ଟିରେ ବି ଯାଇପାରିବ ପିନ୍ଧିକି, ଘରେ ବି ଡେଲି ୟୁଜ୍ କରିପାରିବ, ଭଲ ଲାଗିବ। ଏଇଟା ଦେଖନ୍ତୁ, ବ୍ଲାକ୍ କଲର। ଏଇଟା ମୁଁ ମୋ ଦିଅରଙ୍କ ବାହାଘରେ କିଣିଥିଲି।
ମୋର ଏଠି ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିଥିଲି, ମାନେ ରିସେପସନରେ ପିନ୍ଧିଥିଲି, ତ ସେ ମ୍ୟାଚିଂ କରିକି ଏ ଚୁଡ଼ିଟା ପିନ୍ଧିଥିଲି। ମୋର କେବର ଚୁଡ଼ି ବି ଅଛି। ଏଇଟା ହେଲା 2013ର, ମୋ ଦିଅରଙ୍କ ବାହାଘର ଅଛି, ବାହାଘର ବେଳର। ଏଇଟା ଦେଖନ୍ତୁ, ଏଇଟା ଦି ପଟିକିଆ, ଏଇଟା ବି ନୂଆ ଅଛି। ଏଇଟା ମତେ କିଏ ମୋ ନାନୀ ଦେଇଥିଲା, ମାନେ ସିଏ ପିନ୍ଧିଥିଲା ତ ମତେ ଭଲ ଲାଗିଲା, ତ ସେ ଦିଟା ହିଁ ପିନ୍ଧିଥିଲା, ମତେ ଭଲ ଲାଗିଲା। ମୁଁ ଏଇଟା କୋଉଠୁ ଆଣିଛୁ, ବଢିଆ ଲାଗୁଛି। ତ ସିଏ ମତେ ଆଉ ଦିଟା, ଏଇଟା ନୂଆଟା, ମାନେ ସିଏ ପିନ୍ଧି ନଥିଲା, ସେ ଦିଟା ହିଁ ପିନ୍ଧିଥିଲା, ମତେ ଆଉ ଦିଟା ଦେଇଦେଲା। ବଢିଆ ଲାଗୁଛି, ଏଇଟା ପିନ୍ଧିନି। ଦେଖନ୍ତୁ ଗ୍ରୀନ୍ କଲର, ଏଇଟା ବହୁତ ବଢିଆ ବ୍ରାଇଟ୍ କଲରଟା, ତ ବହୁତ ବଢିଆ ସୁନ୍ଦର ଲାଗୁଛି। ଏଇଟା ବି ମୋ ନାନୀ ଦେଇଥିଲା, ତାଙ୍କ ଘରକୁ ଯାଇଥିଲି ପୁରୀ, ସେ ମତେ ଦେଇଥିଲା। ଏଇଟା ମୁଁ ଦିୱାଲିରେ ପିନ୍ଧିଥିଲି ଶାଢ଼ୀକି ମ୍ୟାଚ୍ କରିକି, ବହୁତ ବଢିଆ ସୁନ୍ଦର ଲାଗୁଛି। ହ୍ୱାଇଟ୍ କଲରର, ହ୍ୱାଇଟ୍ ମାନେ ତଳ ଭିତରଟା ହ୍ୱାଇଟ୍, ଉପରେ ସବୁ କଲର ଅଛି, ଭଲ ଲାଗୁଛି। ଏଇଟା ବି ମତେ କିଏ ଗୋଟେ ଦେଇଥିଲେ, ମୁଁ ନହେଲେ ଏମିତି ହ୍ୱାଇଟ୍ ମତେ ମାନେ କିଣେନି, କିଏ ଜଣେ ଦେଇଥିଲେ ତ ଅଛି, ଆଉ ପିନ୍ଧିନି। ଏଇଟା ବି ନୂଆ ଅଛି। ଦେଖନ୍ତୁ, ଏଇଟା ତ ଓଡ଼ିଶାରେ ବହୁତ ମିଳେ ଚୁଡ଼ି ଡେଲି ୟୁଜ୍ ପାଇଁ। ଏଇଟା ମୁଁ ଏଥର ଯୋଉ ଯାଇଥିଲି ବୋଉ ଦେଇଥିଲେ, ଏଇଟା ପିନ୍ଧିନି, ମାନେ ନୂଆଟା ପିନ୍ଧିନି। ଡେଲି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଏ ଚୁଡ଼ି ଯାକ। ଏଇଟା ହିଁ ଗୋଟେ ଚୁଡ଼ି ମୁଁ ଏଇ ଟାଇପ୍ର ଅଛି, ନହେଲେ ଆଉ ମାନେ ନାହିଁ କିଛି। ଏଇସବୁ ଜିନିଷ ନା ଏଇ ଟାଇପ୍ର ଯୋଉ ଏଇଟା ମୋ ଦେହରେ ଯାଏନି, ଆଲର୍ଜିକ୍ ହେଇକି ମାନେ ଏମିତି ରେଡ୍ ରେଡ୍ ପଡ଼ିଯାଏ କୁଣ୍ଡେଇ ହେଇକି। ତ ଏଇଟା ମୋତେ ଜଣେ ମାଇଁ ଦେଇଥିଲେ, ସନତଙ୍କ ମାଇଁ। ମୁଁ ଦିଅରଙ୍କ ବାହାଘର ବେଳେ ମୁଁ ଯେତେବେଳେ ଯାଇଥିଲି ଭବାନୀପାଟଣା, ତ ସିଏ ଏ ଚୁଡ଼ିଟା ଦେଇଥିଲେ। ତ ବଢ଼ିଆ ସୁନ୍ଦର ଲାଗୁଛି। ତ ଏମିତି ଘଣ୍ଟାଟେ 2 ଘଣ୍ଟା ପାଇଁ ପିନ୍ଧିବାରେ ମାନେ କିଛି ନାହିଁ। ମୁଁ ଯଦି ଦିନ ସାରା ପିନ୍ଧିବି ତାହେଲେ ମୋର ଟିକେ ଆଲର୍ଜିକ୍ ହେଇକି ଇଏ ହେଇଯାଏ। ଏ ମେଟାଲ ଟାଇପ୍ର ନା ମୋ ଦେହରେ ଯାଏନି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇଟା। ମାନେ ଟିକେ ମାନେ ଉଠିକି ରହିଛି ତ ଚୁଡ଼ି ମାନେ ମଝିରେ ଯୋଉ ପିନ୍ଧେ ବହୁତ ସୁନ୍ଦର ଲାଗେ ପିନ୍ଧିଲେ ଏଇଟା। ଏଇଟା ଦିଟା ପିନ୍ଧିଦେଇଛି, ଆଉ ଦିଟା ଅଛି, ତାକୁ କେବେ ଗୋଟେ ପିନ୍ଧିଦବା। ମୁଁ ଏମିତି ଚେଞ୍ଜ କରି କରି ଦି ଦି ପଟ ମାନେ ଚେଞ୍ଜ କରି କରି ପିନ୍ଧିଥାଏ। ଏଇଟା ପର୍ପଲ କଲରର, ଏଇଟା ବି ବହୁତ ପୁରୁଣା। ଏଇଟା ମାନେ ମୁଁ ଆମ ଶାଶୁ ଦେଇଥିଲେ 2012 କି 13ର, 13 ମାନେ ଦଶହରା ଟାଇମରେ ଘରକୁ ଯାଇଥିଲି ତ ଦେଇଥିଲେ ଏଇଟା। ଏଇଟା ଦେଖନ୍ତୁ, ଏଇଟା ବି ଦିଟା ଅଛି, ଆଉ ଦିଟା ମୁଁ ମାନେ ୟୁଜ୍ କରିଦେଇଛି। ଏଇଟା ଯେତେବେଳେ ମୁଁ ଜାମଶେଦପୁରରେ ଥିଲି ଟାଟାରେ, ତ ଆମ ଫ୍ଲାଟ୍ ଫ୍ରଣ୍ଟରେ ଜଣେ ଆଣ୍ଟି ଥିଲେ, ସେ ରାଜସ୍ଥାନୀ। ତ ସେ ରାଜସ୍ଥାନରେ ଚୁଡ଼ି ବହୁତ ବଢ଼ିଆ ମିଳେ। ତ ସିଏ ମୋତେ ମୋ ଆନିଭର୍ସରୀ କି ବର୍ଥଡେରେ ବୋଧେ ଦେଇଥିଲେ। ଆଉ ଗୋଟେ ବି ଦେଇଥିଲେ ଯୋଉ ତାକୁ କ'ଣ କହନ୍ତି, ଏମିତି ମୋଟା ଟାଇପ୍ର ଯୋଉ, ସେଇଟା ମୁଁ ପିନ୍ଧି ମାନେ ସେଇଟା ଡେଲି ୟୁଜ୍ କରିକି ସେଇଟା ନଷ୍ଟ ହେଇଗଲାଣି। କିନ୍ତୁ ଏଇଟା ମତେ ଏଇଟା ମାନେ ଯେତେ ପିନ୍ଧିବ ଜମା ମାନେ ଷ୍ଟୋନ୍ ତ ଜମା ଖସୁନି, ସେଥି ମତେ ଲୋଭ ଲାଗୁଛି, ମୁଁ ରଖିଛି ତାକୁ। ଏଇଟା ବି 2012 କି 13ର ଏଇଟା ସେ ଆଣ୍ଟି ଦେଇଥିଲେ ମତେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମଝିରେ ବହୁତ ଚାଲିଥିଲା। ଏଇଟା କୋଉ ଡ୍ରେସରେ ମ୍ୟାଚ୍ କରି ପିନ୍ଧିଲେ ଭଲ ଲାଗେ। ଏଇଟା ବୋଉ ଆଣିଥିଲେ ମୋ ପାଇଁ। ଏଇଟା ମୁଁ ଏମିତି ବେଳେବେଳେ ମୋର ଏମିତି ଗୋଟେ ଡ୍ରେସଟେ ଥିଲା, ମାନେ ସାଲୱାର ଗୋଟେ ଥିଲା, ପୁରା ଏଇ କଲର ସବୁ କଲରର ଥିଲା ସେ ଡ୍ରେସରେ, ତ ସେଇଥିରେ ବହୁତ ମାନେ ମ୍ୟାଚ୍ କରିଦିଏ। ସେ ଡ୍ରେସଟା ତ ନାହିଁ ଏଇଟା ସେମିତି, ସେଥିପାଇଁ ମୁଁ ଆଉ ପିନ୍ଧୁନି ଏଇଟା। ଏଇଟା ବି ସେଇ ମେଟାଲ ଟାଇପର, ତ ମୁଁ ବେଶୀ ୟୁଜ୍ କରୁନି। ଏଇଟା ବି କିଏ ଗୋଟେ ଦେଇଥିଲା ହ୍ୱାଇଟ୍ କଲରର ଗୋଟେ, ସେଇଟା ମୁଁ ପିନ୍ଧିନି। ହ୍ୱାଇଟ୍ କଲର ମତେ ଏତେ ଭଲ ଲାଗେନି, ତ ମୁଁ ସେଇଟା ପିନ୍ଧିନି, ଥୁଆ ହେଇଛି ସେମିତି। ଦେଖାଉନି ଭଲ କି। ମେରୁନ୍ କଲରର, ଏଇଟା ବି ଷ୍ଟୋନ୍ ବାଲା। ଏଇଟା ପ୍ରାୟ ମୋର ଚୁଡ଼ି ସବୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂର। ଏଇଟା ଦେଖନ୍ତୁ, ଏଇଟା ମୋ ଫେଭରାଇଟ୍ ଚୁଡ଼ି, ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଏଇଟା ଆଣିଥିଲି ମୁଁ। ଫାଷ୍ଟ ଦେଖିକି ହିଁ ମତେ ଏଇଟା ମାନେ ପସନ୍ଦ ହେଇଯାଇଥିଲା ଚୁଡ଼ିଟା। ଟିକେ ପିନ୍ଧିଦିଏ, ବହୁତ ଦିନ ହେଲା ପିନ୍ଧିନି। ଏଇଟା ମତେ ଲୋଭ ଲାଗୁଛି ଯେ ମୁଁ ପିନ୍ଧୁନି। ବହୁତ ସୁନ୍ଦର ଦେଖାଯାଉଛି।
ଏଟା ମତେ ଆମ ବୋଉ ଦେଇଥିଲା ସେଜଲର ବର୍ଥଡେରେ, ମାନେ ଶାଢ଼ୀ ଯୋଉ ଚୁଡ଼ି ଏମିତି ଦିଅନ୍ତି, ତ ଏଇଟା ଦେଇଥିଲା। ଏଇଟା ବି ବଢିଆ ଲାଗୁଛି। ଏଇଟା ମାନେ ବ୍ଲାକ୍ ନୁହେଁ, ବ୍ଲାକ୍ ପୁରା ଦେଖାଯାଉଛି କିନ୍ତୁ ବ୍ଲାକ୍ ନୁହେଁ, ଟିକେ ମେରୁନ୍, ଡାର୍କ ମେରୁନ୍ ଟାଇପ୍ର, ମାନେ କଫି କଲର୍ ଟାଇପ୍ର। କଫି କଲର୍ରେ ଗୋଲ୍ଡେନ୍ ଟିକେ କାମ ହେଇଛି, ଉପରେ ଷ୍ଟୋନ୍ ବସିଛି। ଏଇଟା ଦେଖନ୍ତୁ, ପିଙ୍କ କଲର୍ର। ଏଇଟା ଆମ ବୋଉକୁ କିଏ ଗୋଟେ ଦେଇଥିଲେ, ମୁଁ ଆଣିଲି ହେରି ତାଠୁ। ମୁଁ କହିଲି ମତେ ବଢିଆ ଲାଗୁଛି ପିଙ୍କ କଲର୍। ମୋର ବି ଶାଢ଼ୀ ଥିଲା ଅଛି ପିଙ୍କ କଲର୍ର, ବଢିଆ ଲାଗୁଛି। ଷ୍ଟୋନ୍ ଗୋଲ୍ଡେନ୍ କଲର୍ ଟିକେ ଟିକେ ହେଇଛି, ଷ୍ଟୋନ୍ ଟିକେ ବସିଛି, ଟିକେ ଟିକେ ଷ୍ଟୋନ୍, ଭଲ ଲାଗୁଛି ପିଙ୍କ କଲର୍। ଏଇଟା ବି ଦିଟା ପିନ୍ଧି ଦେଇଛି, ଆଉ ଦିଟା ମାନେ ଅଛି ନୂଆ। ଏଇଟା ତ ଭୁବନେଶ୍ୱରରେ ବହୁତ ଚାଲୁଛି। ଏଇଟା ଫାଷ୍ଟ ଆସୁଥିଲା ଫ୍ଲାଟ୍ ଟାଇପ୍ର, ତାପରେ ଏବେ ଏମିତି ଟିକେ ଉଠିକି, ମାନେ ଏମିତି ଉଠିକି ଟିକେ ଅଛି, ଏବେ ସେଟା ଆସୁଛି। ଆଉ ମଝିରେ ତ ଆସିଥିଲା ପୁରା ସରୁ ସରୁ ଟାଇପ୍ର। ଆଉ ଏବେ ହଁ, ଆଉ ଗୋଟେ ମତେ ଶାଶୁ ଦେଇଥିଲେ ପୁରା ମୋଟାର, ମୋଟା ଟାଇପ୍ର, ସେଇଟା ବି ମୁଁ ପିନ୍ଧିକି ସେଇଟା ଖରାପ ହେଇଗଲାଣି। କେତେ ଏମିତି ଏଇ ଗୋଲ୍ଡେନ କଲର ବହୁତ ପ୍ରକାର ଷ୍ଟାଇଲର ଆସୁଛି। ଏଇଟା ଦେଖନ୍ତୁ, ଏଇଟା ମାନେ ଶାଢ଼ୀ କି ମ୍ୟାଚ୍ କରିକି। ଏଇଟା ପାଣି ଚୁଡ଼ିଟା, ମଝିରେ ମଝିରେ ମାନେ ମେଟାଲ ଅଛି, ନହେଲେ ପାଣିଟା, ପାଣି ଚୁଡ଼ିଟା ଏଟା ଶାଢ଼ୀ କି ମ୍ୟାଚ୍ କରିକି। ଆହୁରି ଦିଟା ବୋଧେ ମାନେ ଏମିତି ମ୍ୟାଚିଂ ବାଲା ଶାଢ଼ୀ ସହିତ ମୁଁ ଘରେ ରଖିଦେଇଛି, ମାନେ ମୋ ଆଲମିରାରେ ରଖିଦେଇଛି। ସେ ଯାକ କିଛି ମାନେ ଶାଢ଼ୀ ତ ସେଇଠି ଅଛି, ସେଥିପାଇଁ ମୁଁ ନେଇକି ଆସିନି। ଏଇଟା ମୁଁ ନେଇକି ଆସିଲି, ମୋର ଶାଢ଼ୀ ଅଛି ତ, ମୁଁ କହିଲି କାଳେ କେବେ ପିନ୍ଧିଲେ ଟିକେ ମ୍ୟାଚ୍ କରିକି ପିନ୍ଧିବ। ମତେ ବହୁତ ଭଲ ଲାଗେ ମ୍ୟାଚିଂ କରିକି ଶାଢ଼ୀ ସହିତ ଚୁଡ଼ି ପିନ୍ଧିବାକୁ। ଆଉ ଏମିତି ଆଗରୁ ପିନ୍ଧୁଥିଲି, ଏବେ ଆଉ ଏତେ ଭଲ ଲାଗୁନି ଏ ଯାକ ପିନ୍ଧିବାକୁ, କିନ୍ତୁ ମାନେ ଏଇ ବାଲା ପାଣି ବାଲା ଚୁଡ଼ି ମତେ ବହୁତ ଭଲ ଲାଗେ, ଆଉ ମ୍ୟାଚିଂ କରିକି ପିନ୍ଧିବାକୁ ମତେ ବହୁତ ଭଲ ଲାଗେ। ଆଉ ମେରୁନ୍ କଲର, ରେଡ୍ ମେରୁନ୍ ତ ସବୁ ଶାଢ଼ୀରେ ବି ଭଲ ଲାଗିବ, ଯୋଉ ଶାଢ଼ୀରେ ପିନ୍ଧିଲେ ବି ଭଲ ଲାଗିବ। ରେଡ୍ ମେରୁନ୍ ପିନ୍ଧିଦେଲେ ଆଉ ମାନେ ମ୍ୟାଚିଂ ବି ଦରକାର ନାହିଁ। ତ ଏତିକି ହିଁ ମୋର ଅଛି। ଆଉ ଯାହା ଯାହା ଥିଲା କାହାକୁ ଏମିତି ଏମିତି ଦେଇ ଦେଇକି, ନହେଲେ ଘରେ ମୁଁ ପିନ୍ଧିଦିଏ। ତ ଏତିକି ହିଁ ଅଛି, ବେଶୀ ଆଉ କିଛି ନାହିଁ। ଏଥର ଭାବିଥିଲି ଆଣିବି ବୋଲି, କିନ୍ତୁ ଏମିତି ମାନେ ଶାଶୁ ଦେଇଦେଲେ, ଏମିତି ସନ୍ଧ୍ୟା ଦେଇଦେଲା, ସୋ ମାନେ ହେଇଗଲା, ମୁଁ ଆଉ ଆଣିଲିନି। ଏଥର ତ ମୁଁ କୁଆଡ଼େ ଯାଇନି ବି, ମାନେ ମାର୍କେଟ ବିଲ୍ଡିଂ ଯାଇଥିଲି ନେଇକି ଆସିଥାନ୍ତି, ତ ମୁଁ ଏଥର ଯାଇନି, ତ ସେଥିପାଇଁ କିଛି ଚୁଡ଼ି ବି ନେଇକି ଆସିଲା। ନେକ୍ସଟ ଟାଇମ୍ ଗଲେ ନେଇକି ଆସିବି। ତ ଦେଖିଲେ, ଏତିକି ହିଁ ଅଛି ମୋର ମାନେ ଚୁଡ଼ି। ତ ଆଉ ମୁଁ ଏମିତି ପିନ୍ଧିଦିଏ ଘରେ ବି, ମାନେ ବହୁତ ଦିନ ଏଇଟା ମାନେ ଦେଖନ୍ତୁ, ଏଇଟା ଏବେ ପିନ୍ଧିଛି, ଆଉ କେତେ ଦିନ ପରେ ମାନେ ମନ ଛାଡ଼ିଗଲେ ଏଇଟା ଆଉ ପିନ୍ଧିବିନି, ଆଉ ଗୋଟେ ପିନ୍ଧିଦେବି। ତ ସେଥିପାଇଁ ମାନେ ଏମିତି ହେଇ ହେଇ କେତେଟା ମାନେ ଇଏ ହେଇଗଲାଣି, ନଷ୍ଟ ହେଇଗଲାଣି। ଆଉ ଏଇଠି ତ ଏଇ ଟାଇପ୍ର ଚୁଡ଼ି ମିଳୁନି, ତ ମୁଁ ଯଦି ଭୁବନେଶ୍ୱର ଯାଏ ତ ନେଇକି ଆସେ ହେରି। କୋଉଟା ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ମତେ ଏଇ ସିମ୍ପଲ ବାଲା ହିଁ ମାନେ ଭଲ ଲାଗେ ବହୁତ। ମାନେ ମୁଁ ତ ଆଲର୍ଜିକ ହୁଏନି, ତ ମତେ ଭଲ ଲାଗେ। ମତେ ସେ ଚୁଡ଼ା ବି ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ମୋର ଥିଲା ବି, ବାହାଘର ବେଳେ ମତେ ଦେଇଥିଲେ ବୋଉ, ଯୋଉ ଦିଅନ୍ତି ମାନେ ବାକ୍ସରେ ତ ଦେଇଥିଲେ, କିନ୍ତୁ ସେଟା ଟିକେ ଛୋଟ, ସାଇଜ ଛୋଟ ଥିଲା, ଆଉ ସେଟା ପ୍ଲାଷ୍ଟିକ ଥିଲା, ତ ମାନେ ପିନ୍ଧିଲା ସବୁ ବହୁତ ଟିକେ ଟାଇଟ୍ ହୁଏ, ତ ସେଥିପାଇଁ ମୁଁ ଦେଇଦେଲି କାହାକୁ, ଜଣକୁ ଦେଇଦେଲି କାହାକୁ। ତ ମୋ ପାଖରେ ଆଉ ନାହିଁ। ମତେ କିଣିବାକୁ ବହୁତ ଇଚ୍ଛା ସେଇଥିରୁ, କିନ୍ତୁ ଏଇଠି ତ କିଛି ଫଙ୍କସନ୍ ମୁଁ ଆଟେଣ୍ଡ କରୁନି। ବାହାଘରରେ ପିନ୍ଧିଲେ ଟିକେ ଭଲ ଲାଗିବ, ଆଉ ଖାଲିଟାରେ କ'ଣ ପିନ୍ଧିବି ଡ୍ରେସ୍ ସହିତ କ'ଣ, ତ ସେଥିପାଇଁ କିଣୁନି, କିନ୍ତୁ କିଣିବି ନିଶ୍ଚୟ। ମତେ ବହୁତ ଭଲ ଲାଗେ ସେଇଟା। ଭୁବନେଶ୍ୱର ଗଲେ ତ ସେଇଟା ନିଶ୍ଚୟ କିଣିବି। ଆଉ ମତେ ମେରୁନ୍ କଲର୍ ବହୁତ ଭଲ ଲାଗେ। ମତେ ବି ବୋଉ ଯୋଉଟା ଦେଇଥିଲେ ସେଇଟା ବି ମେରୁନ୍ କଲର୍ ଥିଲା। ତ ପୁରା ଏମିତି ବିଖରେ ହେଇକି ପଡ଼ିଛି ସବୁ ଜିନିଷ, ତାକୁ ଫାଷ୍ଟ ରଖିବି। ସେଜଲ ସେଇଠି ବସିକି ତାକୁ ମୋବାଇଲ ଦେଇ ଦେଇକି ପଳେଇ ଆସିଲି। ମୁଁ ଦେଖଥା, ମୁଁ 10 ମିନିଟରେ ଭିଡ଼ିଓ କରିଦେଇକି ଆସିଛି। ଚାଲନ୍ତୁ, ତ ନେକ୍ସଟ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ଆଜି ତ କରିପାରିଲିନି, ତ ନେକ୍ସଟ ବ୍ଲଗ୍ ଆସିବ। ତ ଠିକ୍ ଅଛି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। Bye bye, take care.